ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଟନେଲରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖୁବ୍ ଅଳ୍ପ ସମୟର ବ୍ୟବଧାନ କୁହାଯାଇପାରିବ, ଖୁବ୍ ଅଳ୍ପ ସମୟ କୁହାଯାଇପାରିବ ଏବଂ ଖୁବ୍ ଶୀଘ୍ର ଟନେଲରେ ଉଦ୍ଧାରକାରୀ ଟିମ୍ ଫସି ରହିଥିବା 41 ଜଣ ଯେ ଶ୍ରମିକ ରହିଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ସମ୍ଭବପର ହୋଇପାରିବ। ଆଉ ମାତ୍ର କେଇ ଘଣ୍ଟା ବା କେଇ ମିନିଟ୍ର ବ୍ୟବଧାନ କୁହାଯାଇପାରିବ। ଲଗାତାର ଭାବେ ପ୍ରୟାସ ଜାରି ରହିଛି ଏବଂ ଗୋଟିଏ ପରେ ଗୋଟିଏ ଆଗକୁ ବଢ଼ି ଚାଲିଛନ୍ତି। ଅଗର ମେସିନ୍ ଯେଉଁଭଳି ଭାବେ କାମ କରୁଛି, ଆଉ ଅଳ୍ପ ସମୟର ବ୍ୟବଧାନ ଭିତରେ ଆମେ ଶ୍ରମିକମାନଙ୍କ ପାଖରେ ପହଞ୍ଚିବା ସମ୍ଭବପର ହୋଇପାରିବ ଏବଂ ଆ ଭିତରେ ସେମାନଙ୍କ ପରିବାର ବର୍ଗଙ୍କ ପାଖରେ ଗୋଟେ ଖୁସିର ପରିବେଶ ନିଶ୍ଚିତ ଭାବେ ସେମାନଙ୍କ ପାଖରେ ଗୋଟେ ଆଶା ସଞ୍ଚାରିତ ହେଉଛି ଯେ ଖୁବ୍ ଶୀଘ୍ର ତାଙ୍କର ପରିବାର ସ୍ୱଜନ ଯିଏ ଫସିକି ରହିଛନ୍ତି ତାଙ୍କ ବାବଦରେ ସଠିକ୍ ତଥ୍ୟ ସାମ୍ନାକୁ ଆସିବ ଏବଂ ସେମାନେ ମଧ୍ୟ ବାହାରକୁ ଆସିଯାଇପାରିବେ। ଏସବୁ ଦିଗକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ଲଗାତାର ଭାବେ ପ୍ରୟାସ ଜାରି ରହିଛି, ବ୍ୟବଧାନ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଖୁବ୍ ଆଉ ବେଶୀ ବ୍ୟବଧାନ ନାହିଁ, ମାତ୍ର 5ରୁ 6 ମିଟରର ବ୍ୟବଧାନ ରହିଛି ଶ୍ରମିକମାନଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ। ଏବଂ ଏ ସ୍ଥିତିକୁ ଯଦି ଦେଖିବା ତାହେଲେ ଲଗାତାର ଭାବେ ଏ ପ୍ରୟାସ ଜାରି ରହିଛି। ଆଉ ମାତ୍ର କେଇ ଅଳ୍ପ ସମୟ କୁହାଯାଇପାରିବ, ଘଣ୍ଟା ବା ମିନିଟ୍ରେ ତାକୁ ମାପିବା ବୋଧହୁଏ କଷ୍ଟକର ହୋଇଯାଇପାରେ, କିନ୍ତୁ ଅଳ୍ପ ସମୟ କୁହାଯାଇପାରିବ। ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଯିବେ, ଯାହାଫଳରେ କି ସେମାନଙ୍କୁ ବାହାରକୁ ଆଣିବା ସମ୍ଭବପର ହୋଇପାରିବ।
कि जब वेल्डिंग हो जाएगी, अब जो नई पाइप अब हम डालेंगे उसकी वेल्डिंग हो जाएगी, 2 घंटे लगते हैं उसमें वेल्डिंग के प्रोसेस में भी। आपको ये पहले भी मैंने समझाया है कि वेल्डिंग का प्रोसेस इतने बारीकी से हमें करना पड़ता है और इतने केयरफुली करना पड़ता है कि वेल्डिंग की जगह पाइप से भी मजबूत रहे। ये प्रयास रहता है हमारा। 2 घंटे बाद हम उम्मीद करते हैं वेल्डिंग हमारी पूरी हो और हम पाइप पुश करें, इस बार आगे पुश करें। इस बार कोई बाधाएं हमारे रास्ते पे ना आए, कोई अड़चन और ना आए, ऐसे हम प्रार्थना करते हैं। आप भी कीजिए हमारे साथ ताकि हम तेज़ी से और आगे बढ़ें।
रेस्क्यू ऑपरेशन अपने अंतिम चरण पर है और आप सब जानते हैं कि उस रेस्क्यू ऑपरेशन में भारत की सरकार, माननीय प्रधानमंत्री जी प्रत्येक दिन किस प्रकार से हमारे अंदर जो मजदूर भाई हैं उनको भोजन सामग्री से लेकर अनेकों प्रकार की जो कठिनाइयां उनके सामने आ सकती हैं उन सब के बारे में जानकारी लेकर, उसके निदान को लेकर और सुरक्षित रूप से उनको बाहर निकाला जाए, रेस्क्यू किस तरह से चल रहा है, उस सारी जानकारियां प्रत्येक दिन लेते हैं और पूरी एजेंसियां भारत सरकार की हों, राज्य सरकार की हों, सब मिलजुल कर इस ऑपरेशन को चला रही हैं। जल्दी ही हमें उम्मीद है भगवान की कृपा से कि जल्दी से जल्दी ये ऑपरेशन पूरा होगा, हमारे मजदूर भाई सभी बाहर आएंगे।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ପୁଷ୍କର ସିଂ ଧାମୀଙ୍କର ପ୍ରତିକ୍ରିୟା, ଯେ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ଉତ୍ତରାଖଣ୍ଡର, ତାଙ୍କର କହିବା କଥା ଯେ ପୁରା ପ୍ରୟାସ ଜାରି ରହିଛି। ଖୁବ୍ ଅଳ୍ପ ସମୟ ଭିତରେ ଆମେ ଆଶା କରୁଛୁ ଯେ ଯେଉଁମାନେ ଫସିକି ରହିଛନ୍ତି ସେମାନେ ବାହାରକୁ ଆସିଯାଇପାରିବେ ଏବଂ ଯେଉଁ ଟିମ୍ ଏଠି ନିୟୋଜିତ ଅଛନ୍ତି ବା ଯେଉଁ ଟେକ୍ନିକାଲ ଟିମ୍, ଯେଉଁଟା ପୂର୍ବତନ ସଲାହକାର ଯିଏ ରହିଛନ୍ତି ବା ପୂର୍ବତନ ପରାମର୍ଶଦାତା ପ୍ରଧାନମନ୍ତ୍ରୀଙ୍କର, ତାଙ୍କର ସୂଚନାକୁ ଯଦି ଆମେ ଆଧାର କରିବା ତାହେଲେ ଇଏ ପ୍ରୟାସ ଆହୁରି ଆଗକୁ ଚାଲିଛି, ଆହୁରି ଆଗକୁ ଖୁବ୍ ଶୀଘ୍ର ପହଞ୍ଚିବ ଏବଂ ଲଗାତାର ଭାବେ ପ୍ରୟାସ ଜାରି ରହିଛି, ମକଡ୍ରିଲ୍ ଜାରି ରହିଛି, କିଭଳି ଭାବେ ରେସ୍କ୍ୟୁ ଟିମ୍କୁ ଉଦ୍ଧାର କରାଯାଇପାରିବ ସେ ପ୍ରକାର ଅଭ୍ୟାସ ମଧ୍ୟ ଜାରି ରହିଛି। ଏଥିସହିତ କାମ ମଧ୍ୟ ତ୍ୱରାନ୍ୱିତ ହେବାରେ ଲାଗିଛି। ତ ଅଳ୍ପ ସମୟର ବ୍ୟବଧାନ, ଖୁବ୍ ଶୀଘ୍ର ସେ ରେସ୍କ୍ୟୁ ଟିମ୍ ଏଇ ଫସି ରହିଥିବା ଶ୍ରମିକମାନଙ୍କ ପାଖରେ ପହଞ୍ଚିବା ସମ୍ଭବପର ହୋଇପାରିବ। ଅଭିଜିତ ମହାନ୍ତି ମୟୂରଭଞ୍ଜ ବେଢ଼ାକୁଦ ଗାଁରୁ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ କଳାକାନୁ ନଦିଆ ମଧ୍ୟ ନବରଙ୍ଗପୁର ତାଳବେଡ଼ା ଗାଁରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଉଭୟ ଗାଁର କିଛି ବ୍ୟକ୍ତି ଯେଉଁମାନେ କି ସେ ଅଞ୍ଚଳରେ ଫସିକି ଅଛନ୍ତି ବା ସେ ଶ୍ରମିକଙ୍କ ଭିତରେ ଅଛନ୍ତି, ପରିବାର ଲୋକଙ୍କ ସହିତ ଆମେ ଲଗାତାର ସମ୍ପର୍କରେ ଅଛୁ, ସେମାନଙ୍କ ପ୍ରତିକ୍ରିୟା ନେଉଛୁ, କ'ଣ ଅପଡେଟ୍ ଆସୁଛି ସେ ବାବଦରେ ମଧ୍ୟ ତାଙ୍କୁ ଜଣାଉଛୁ ଏବଂ ଆଶା କରୁଛୁ ଯେ ଯେଉଁଦିନ ସେମାନେ ବାହାରିବେ ସେଦିନର ଖୁସିକୁ ଆମେ ଅନ୍ତତଃ କ୍ୟାମେରା ମାଧ୍ୟମରେ କଏଦ କରିବୁ ଏବଂ ଆପଣ ସମସ୍ତଙ୍କ ପାଖରେ ପହଞ୍ଚେଇବୁ। ପ୍ରାଥମିକ ପ୍ରତିକ୍ରିୟା ଅଭିଜିତ ଆପଣଙ୍କ ଠାରୁ ଚାହିଁବି, କ'ଣ ସ୍ଥିତି ଦେଖୁଛନ୍ତି ପରିବାର ବର୍ଗଙ୍କ ଭିତରେ ଆଶା ଆହୁରି ଉଜ୍ଜୀବିତ ହେଉଥିବ, କାରଣ ଯେତେ ନିକଟତର ହେବାରେ ଲାଗିଛି ଉଦ୍ଧାରକାରୀ ଟିମ୍ ଯେଉଁମାନେ ଫସିଛନ୍ତି ସେମାନଙ୍କ ପାଖରେ, ପରିବାର ଲୋକଙ୍କ ପାଖରେ ଆଶା ସେତେ ମାତ୍ରାରେ ଉଜ୍ଜୀବିତ ହେଉଥିବ, ସେତେ ମାତ୍ରାରେ ଦୃଢ଼ୀଭୂତ ହେଉଥିବ।
ଦେଖନ୍ତୁ ଶ୍ରୀବତ୍ସ, ମୁଁ ମୂଳରୁ କହିଛି ଯେ ଆଶା, ଆଶଙ୍କା ଏବଂ ଆଶ୍ୱାସନା ମଧ୍ୟରେ 13 ଦିନର ଜୀବନ ବହୁତ କଷ୍ଟକର ଥିଲା। ତେବେ ଯେତେ ସମୟ ପାଖେଇ ପାଖେଇ ଆସୁଛି, ଅଳ୍ପ ସମୟ ଆଗରୁ ଜାତୀୟ ଗଣମାଧ୍ୟମର ଟିଭି ଚ୍ୟାନେଲ ସେମାନେ ଦେଖିଛନ୍ତି ଏବଂ ସେଠୁ ସନ୍ଧ୍ୟା 6ରେ ଗୋଟେ କିଛି ଭଲ ଖବର ମିଳିବ ବୋଲି ଯେଉଁ ଖବର ସେମାନେ ପାଇଛନ୍ତି, ସେଠୁ ଆଶ୍ୱାସନା ଏବଂ ଆଶଙ୍କା ଟିକେ ଟିକେ କମିଲା, କିନ୍ତୁ ଆଶା ବହୁତ ବଢ଼ିଯାଇଛି। ତା ଭିତରେ ଗୋଟେ ପଜିଟିଭ ମାଇଣ୍ଡ ତାଙ୍କ ଭିତରେ ତିଆରି ହେଲାଣି। ଏବଂ ଗୋଟେ ବଡ଼ କଥା ହେଉଛି ଯେ ଆଜି ଦିନ ବେଳେ ଜିଲ୍ଲା ଶ୍ରମ ଅଧିକାରୀଙ୍କର ଫୋନ୍ ପାଇଲା ପରେ ଯେଉଁ ଆମେ ଯେଉଁଠି ଅଛୁ ଧୀରେନ ନାୟକଙ୍କ ଘରେ, ଧୀରେନ ନାୟକଙ୍କ ବଡ଼ ଭାଇ ବାହାରି ଯାଇଛନ୍ତି ଏଠୁ ବାରିପଦା ଏବଂ ବାରିପଦାରୁ ସେ ଭୁବନେଶ୍ୱର ଯାଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ପ୍ରୟାସରେ ସେମାନଙ୍କୁ ଏ 3 ଜଣଙ୍କ ପରିବାରର ଲୋକଙ୍କୁ ବା 5 ଜଣ ଓଡ଼ିଆ ପରିବାରର ଜଣେ ଜଣେ ଲୋକଙ୍କୁ ଉତ୍ତରକାଶୀକୁ ନିଆଯିବ ଏବଂ ସେମାନେ ଉଦ୍ଧାର ହେଇସାରିଲା ମାତ୍ରେ ଆଗେ ତାଙ୍କର ପରିବାର ବର୍ଗର ଜଣକୁ ଜଣକୁ ସେଠି ଭେଟିବାର ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଯଦି ଆମେ କହିବା, ଦେଖନ୍ତୁ ଏଇ 13 ଦିନ ଭିତରେ ଗୋଟିଏ ଦୁଇଟା ଜିନିଷ ଉପରେ ଟିକେ ଆମେ ନଜର ପକାଇବା ଯେ ଯେଉଁଠି ବିଜ୍ଞାନ ବହୁତ ଜୋରରେ ତା କାମ କରୁଛି ଏବଂ ବିଜ୍ଞାନ କୌଶଳର ସବୁକିଛି ପ୍ରୟାସ ଯେଉଁଠି ସରିଯାଇଛି, ସେଠି କିନ୍ତୁ ଭଗବତ ବିଶ୍ୱାସ ବା ବିଶ୍ୱାସର ବହୁତ ବଡ଼ ଗୋଟେ ଭୂମିକା ରହିଯାଇଛି। ମୁଁ ଗତକାଲି ଦେଖାଉଥିଲି, ବିଶେଶ୍ୱରଙ୍କ ମା ଯେଭଳି କହୁଥିଲେ ଯେ ମୁଁ ବାଲଡିହା ବୋଲି ଗୋଟେ ଜାଗା ଅଛି ଏଇଠି ଅଳ୍ପ ଦୂରରେ, ସେ ସେଠି ଜଣେ ଦେବୀ ମନ୍ଦିରକୁ ଯାଇକି ସେ ମାନସିକ କରି ଆସିଛନ୍ତି ଯେ ଗୋଟେ ବୁଦାଟେ ମୁଁ ମାଙ୍କ ପାଇଁ ଅର୍ପଣ କରିବି ଯଦି ବିଶେଶ୍ୱର ଠିକ୍ ଭାବରେ ଆସେ। ଠିକ୍ ସେଇଭଳି ଆଜି ମଧ୍ୟ ଆମେ ଦେଖେଇଲୁ ଯେ ଏଇଠି ଧୀରେନଙ୍କ ମା ମଧ୍ୟ ଯେତେବେଳେ ଧୀରେନଙ୍କ ବଡ଼ ଭାଇ ଭୁବନେଶ୍ୱର ପାଇଁ ଏଠୁ ଘରୁ ବାହାରିକି ଗଲେ, ଧୀରେନଙ୍କ ମା ମଧ୍ୟ ଫୁଲ ଚାଙ୍ଗୁଡ଼ି ଧରି ପାଖ ସାରସକଣା ବଜାରରେ ଥିବା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି, ସେଠି ପୂଜା ଅର୍ଚ୍ଚନା କରିକି ଫେରିଛନ୍ତି। ଏବଂ ଆସିଲା ପରେ ମଧ୍ୟ ଆମେ ତାଙ୍କ ସାଙ୍ଗରେ କଥା ହେଉଥିଲେ, ସେ କେବଳ ଏତିକି କଥା କହିଲେ ଯେ ଜଗନ୍ନାଥଙ୍କୁ ମୁଁ ଏତିକି ଡାକିଛି, ବାବା ଜଗନ୍ନାଥ, ମୁଁ ବଡ଼ ପୁଅକୁ ପଠାଇଲି, ମୋ ସାନ ପୁଅକୁ ତାରି ହାତରେ ସୁରକ୍ଷିତ ଭାବରେ ଏଇ ଘରକୁ ଫେରାଇଦେବ, ମୋର ଆଉ କିଛି ଦରକାର ନାହିଁ। ଏବଂ ତା ସହିତ ଆହୁରି ମଧ୍ୟ କହିଛନ୍ତି ଯେ କେବଳ ମୋ ପୁଅ ନୁହେଁ, ଏ 40 ଯାକ ପୁଅଙ୍କୁ ତାଙ୍କ ମାଆଙ୍କ ପାଖକୁ ପଠାଇଦେବ, ସେତିକି ମୁଁ ପ୍ରାର୍ଥନା କରୁଛି। ଏ ପର୍ଯ୍ୟନ୍ତ ବସିଛନ୍ତି, ମୁଁ ଟିକେ କହିବି କ୍ୟାମେରାମ୍ୟାନଙ୍କୁ ଦେଖେଇବାକୁ। ଦେଖନ୍ତୁ, ସେମିତି ସେଇ ଗୋଟିଏ ଜାଗାରେ ଆମେ ଯେମିତି ଏଠି ଅପେକ୍ଷା କରୁଛୁ ଖବର ଉପରେ ନଜର ରଖିବା ପାଇଁ, ମାଉସୀ ମଧ୍ୟ ସେମିତି ବସିଛନ୍ତି, ଦିନ ଯାକ ଆମରି ସାଙ୍ଗରେ କଥା ହେଉଛନ୍ତି, ଯାହା ଖବର ମିଳୁଛି ଆମ ଦ୍ୱାରା ବା ଅନ୍ୟ କାହା ଦ୍ୱାରା ସେ ତାକୁ ସେ ଶୁଣୁଛନ୍ତି ଏବଂ ସାରାଦିନ ସିଏ ଗୋଟେ ଆଶ୍ୱାସନା ଆଜି ପାଇଛନ୍ତି। ଆମେ ଆଉ ଥରେ ତାଙ୍କ ପାଖକୁ ଯିବା। ମାଉସୀ, ଗୋଟେ ଖବର ଆସୁଛି ଯେ ଆଉ ଅଳ୍ପ ସମୟ ପରେ ଘଣ୍ଟେ ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା ଭିତରେ ଗୋଟେ କିଛି ଭଲ ଖବର ଆସିବ, ସବୁ ପିଲାମାନେ ବାହାରକୁ ପଳେଇ ଆସିବେ, ସେଥିରେ ଧୀରେନ ମଧ୍ୟ ପଳେଇ ଆସିବ। ଆପଣଙ୍କୁ କେମିତି ଲାଗୁଛି ଏ ଖବର ଶୁଣିକି?
ଖୁସି ଲାଗୁଛି, ଟିକେ ଖୁସି ଲାଗୁଛି। ହଁ, ଖୁସି ଲାଗୁଛି। ଆଉ ଯେତେବେଳେ ନାଇଁ ବାହାରି ବାହାରକୁ କେମିତି ଖୁସି ସହିତ ଦୁଃଖ ରହିଛି ଭିତରେ, ଖାଲି କହୁଛେ ଖୁସି ଲାଗୁଛି। ଆଉ ତା ସାଙ୍ଗରେ ବାହାରିଲେ ପଦେ ଦୁଇ ପଦ କଥା ହେଲେ ଟିକେ ଭଲ ଲାଗିବ। ଆଉ କି
ନିଶ୍ଚିତ ଭାବରେ ଯେମିତି ଯାଇଛନ୍ତି ଚିତ୍ତ ଭାଇ ଯାଇଛନ୍ତି, ଆପଣଙ୍କ ବଡ଼ ପୁଅ ଚିତ୍ତ ଭାଇ ଆଜି ବାହାରିକି ଯାଇଛନ୍ତି, ଯଦି ସେ କାଲି ବାହାରିକି ତାଙ୍କ ପାଖରେ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ କଥା କରେଇବେ, ଆପଣ ନିହାତି କଥା ହେବେ ତାଙ୍କ ସାଙ୍ଗରେ। ଆପଣ ଆଜି ଜଗନ୍ନାଥ ମନ୍ଦିରକୁ ଯାଇଥିଲେ, କଣ ପୂଜା କଲେ, କଣ ଡାକିଲେ ଠାକୁରଙ୍କୁ?
ଠାକୁରକୁ ଡାକିଲି ଯେ ମୁଁ ତୁମ ପାତଳକୁ ଆସିଛି, ଆଉ ମୋ ଧୀରେନ ଭଲରେ ଭଲରେ ବାହାରିବ, ଆଉ ସମସ୍ତେ ବି ବାହାରିବେ ଯେତିକି ଭାଇ ଅଛନ୍ତି ଟନେଲ ଭିତରେ। ତ ବାପା ତୁମେ ଉଦ୍ଧାର କର ଜଗନ୍ନାଥ କେ, ବଳଭଦ୍ର ସୁଭଦ୍ରା କେ। ତାଙ୍କରକୁ ମୁଁ ଜଣେଇଲି ମୋ ଦୁଃଖ ଯେ ଭଲରେ ଭଲରେ ବାହାରେଇ ଦେବ ଆଉ ଭଲରେ ଭଲରେ ପଠେଇଦେବ ବୋଲିକରି ମୁଁ ଦୁଃଖ ଜଣେଇଛେ।
ଏଇ ମା ମନ କେବଳ ଏତିକି ଡାକିପାରେ ଶ୍ରୀବତ୍ସ।
ନିଶ୍ଚୟ ଅଭିଜିତ, ପ୍ରକୃତରେ ବାସ୍ତବ ସ୍ଥିତି କ'ଣ ସେ ମା ମନ ହିଁ ଜାଣୁଥିବ ଏବଂ କୋଉଭଳି ଭାବେ ଆକୁଳ ହେଉଛି ସେ ମନ, ସେ କଥାକୁ ଆମେ ଅନ୍ତତଃ କେବଳ ଅନୁଭବ ହିଁ କରିପାରୁଛୁ। ମୁଁ ଟିକେ ଅଟକାଉଛି ଆପଣଙ୍କୁ। କଳାକାହ୍ନୁ ନଦିଆ ନବରଙ୍ଗପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି। କଳାକାହ୍ନୁ, ନବରଙ୍ଗପୁରର ଅପଡେଟ୍ କ'ଣ ରହିଛି, ସେଠି କ'ଣ ସ୍ଥିତି ଅଛି? ଆ ଭିତରେ ଆମ ସହିତ ଅଜୟ ପଣ୍ଡା ମଧ୍ୟ ଯୋଡ଼ି ସାରିଲେଣି। ଅଜୟ, ମୁଁ ଆସୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। କଳାକାହ୍ନୁ, ଆପଣଙ୍କଠାରୁ ଟିକେ ମୁଁ ଅପଡେଟ୍ ଚାହିଁବି, ସେଠି ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି, କ'ଣ ଆଶା ଉଜ୍ଜୀବିତ ହେଉଛି ସେମାନଙ୍କ ପାଖରେ?
ଯେଉଁ ନବରଙ୍ଗପୁରର ଯେଉଁ ଭଗବାନ ଭତ୍ରା ଯେଉଁ ଶ୍ରମିକ ଯେତେବେଳେ ଜାଣିପାରିଲେ ଯେ ଆମ ପୁଅ ବା ଆମ ଭାଇ ଯେ ଉତ୍ତରାଖଣ୍ଡର ଟନଲରେ ଫସି ରହିଛି, ସେତେବେଳେ ପରିବାର ଲୋକେ ଚିନ୍ତିତ ହୋଇଯାଇଥିଲେ ଏବଂ ଯାହାଫଳରେ ପରିବାର ଏବଂ ଗାଁବାସୀ ମଧ୍ୟ ବିଭିନ୍ନ ଚିନ୍ତିତ ହେଉଥିଲେ। ତେବେ ଯେଉଁ ଭଗବାନ ଭତ୍ରା ଯେଉଁ ଜଲ ଭତ୍ରାଙ୍କର ପୁଅ ଅଟନ୍ତି, ସେ ଜଲ ଭତ୍ରା ଯିଏକି ଯେଉଁ ତଲବେଡ଼ା ଗାଁ, ଡାବୁଗାଁ ବ୍ଲକର ତଲବେଡ଼ା ଗାଁର ଜଣେ ବ୍ୟକ୍ତି ଅଟନ୍ତି। ସେ ଜଲ ଭତ୍ରାଙ୍କ 4 ପୁଅ ଥିବାବେଳେ 2 ପୁଅ ଘରର ପରିସ୍ଥିତି ଖରାପ ଯୋଗୁଁ 2 ପୁଅ ବାହାର ରାଜ୍ୟକୁ ଦାଦନ ଖଟି ଯାଇଥାନ୍ତି। ସେହି ସମୟରେ ଯେଉଁ ଭଗବାନ ଭତ୍ରା ମଧ୍ୟ ଉତ୍ତରାଖଣ୍ଡର ଯେଉଁ ଟନଲରେ ଏବେ ଫସି ରହିଛନ୍ତି, ସେଇଠି ଦାଦନ ଖଟିବାକୁ କାମ କରିବାକୁ ଯାଇଥିଲେ। ତେବେ ସେଠାରେ ଯେଉଁ ଟନଲଟା ଭୁଷୁଡ଼ି ପଡ଼ିଥିଲା, ଭୁଷୁଡ଼ିବା ଫଳରେ ସେଇ ଜାଗାରେ ସେ ଫସି ରହିଛନ୍ତି। ତେବେ ପରିବାର ଲୋକେ ଦୀର୍ଘ 4 ଦିନ ପରେ ଖବର ପାଇଥିଲେ ଯେ ଯେତେବେଳେ ଭଗବାନ ଭତ୍ରା ଟନଲ ଭିତରେ ଫସି ରହିଛି, ତେବେ ସେ ଜାଣିପାରିଥିଲେ ଯେ ଆମ ଟନଲ ଭିତରେ ଫସି ରହିଛି। ତାପରେ ବର୍ତ୍ତମାନ ସେ ଦୁଃଖ ପ୍ରକାଶ ତାଙ୍କ ସହିତ କିଛି ଆଲୋଚନା କରିବା। ଭଗବାନ ଭତ୍ରାଙ୍କ ଭାଇ କଣ କହିବେ, ଯୋଉ ଆପଣଙ୍କର ଭାଇ ଯେ ଭଗବାନ ଭତ୍ରା ଉତ୍ତରାଖଣ୍ଡ ଯାଇଥିଲେ କାମ କରିବାକୁ, ସେ ଆଜି ବର୍ତ୍ତମାନ ଟନଲ ଭିତରେ ପଶିଛନ୍ତି ଏବଂ ତମେ ଆପଣମାନେ ଆଲୋଚନା କଲେ, ତା ସହିତ କଥାବାର୍ତ୍ତା ହେଲେ, କେମିତି ଏବେ ବର୍ତ୍ତମାନ ଅଛି ବୋଲି?
ବର୍ତ୍ତମାନ
ବୋଧହୁଏ ଯୋଗାଯୋଗ ସମ୍ଭବପର ହୋଇପାରୁନି। ଆମେ ପରବର୍ତ୍ତୀ ସମୟରେ କଳାକାରଙ୍କ ପାଖକୁ ଫେରିବୁ, ସେଠିକାର ପରିବାର ଲୋକେ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବୁ। ଅଜୟ ପଣ୍ଡା ବାସୁଦେବପୁର ଆମ ସହିତ ଉପସ୍ଥିତ ଅଛନ୍ତି। ଅଜୟ, ଯଦି ଆମେ ଦେଖିବା ଗତକାଲି ମଧ୍ୟ ଆମେ ସେ ପ୍ରସଙ୍ଗରେ ଆଲୋଚନା କରୁଥିଲୁ ଯେ ମଣ୍ଡଳ ପରିବାରରେ କେଉଁଭଳି ସ୍ଥିତି ରହିଥିଲା, ବିଶେଷ କରିକି ତପନଙ୍କ ଫେରିବା ବାଟକୁ ପୁରା ପରିବାର ଚାହିଁଛି। ତାଙ୍କ ବଡ଼ ଭାଇ ସପନ ମଣ୍ଡଳ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏବେ ସପନଙ୍କ ଜରିଆରେ ଆଉ କିଛି ଅଧିକ ଅପଡେଟ୍ ପରିବାର ଲୋକଙ୍କୁ ମିଳିଛି କି?
ଦେଖନ୍ତୁ, ମୁଁ ତ ପ୍ରଥମେ ଦେଖାଇ ଦେବାକୁ ଚାହିଁବି ଯେ ତପନ ମଣ୍ଡଳଙ୍କ ଘର ଆଗରେ ବର୍ତ୍ତମାନ ଗୋଟେ ପ୍ରକାର ଭିଡ଼ ଜମିଛି। କାରଣ ଯେଉଁ ସ୍ଥାନୀୟ ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ତାଙ୍କର ଯେଉଁ ଭାଇ ବନ୍ଧୁମାନେ ଅଛନ୍ତି, ସେମାନେ ଆସିକି ଏଠାରେ ଭିଡ଼ ଜମେଇବାରେ ଲାଗିଛନ୍ତି। କାରଣ ଇଏ ଯେଉଁ ଭିଡ଼ ଯଦି କହିବା, ଏଟା ବିଶ୍ୱାସର ଭିଡ଼ ଯଦି କହିବା, କାରଣ ସେମାନଙ୍କର ବିଶ୍ୱାସ ଅଛି ଖୁବ୍ ଖୁବ୍ ଶୀଘ୍ର ସେମାନଙ୍କୁ ଗୋଟେ ଖୁସିର ଖବର ମିଳିବ ଏବଂ ସେମାନେ ଜାଣିବେ ଯେ ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି ବା ତପନ ମଣ୍ଡଳ ରହିଛନ୍ତି ତାଙ୍କୁ ରେସ୍କ୍ୟୁ କରାଗଲା ବୋଲି। ଏବଂ ଯଦି କହିବା, ଯେହେତୁ ଅପେକ୍ଷା ସେ ଗତକାଲିଠାରୁ କରି ଆସୁଛନ୍ତି, କାରଣ ଗତକାଲି ସକାଳୁ ମଧ୍ୟ କୁହାଯାଉଥିଲା ଯେ ସେ ଖୁବ୍ ଶୀଘ୍ର ଯାଉଛନ୍ତି ବା ରେସ୍କ୍ୟୁ କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ବର୍ତ୍ତମାନ ଯେଉଁ ଆଶା ଦେଖାଯାଉଛି ବା ତାଙ୍କ ସମ୍ପର୍କୀୟମାନେ ଯେଉଁ ରହିଥିଲେ ବା ତପନ ମଣ୍ଡଳଙ୍କ ଯେଉଁ ବଡ଼ ଭାଇ ସପନ ମଣ୍ଡଳ, ସିଏ ଯେତେବେଳେ କଥା ହେଇଥିଲେ ସେ କହିଥିଲେ ଯେ ଆଉ ଅଳ୍ପ ସମୟ ଲାଗିବ ଏବଂ ଅଳ୍ପ ସମୟ ପରେ ଯେତେବେଳେ ସବୁ ଖୋଳା ସରିଯିବ ବା ପାଇପ୍ର ୱେଲ୍ଡିଂ ଚାଲିଛି ଏବଂ ତାପରେ ଖୁବ୍ ଶୀଘ୍ର ବାହାରିବେ।
ଅଜୟ, ଲାଷ୍ଟ ସପନ ମଣ୍ଡଳଙ୍କ ସହିତ କେତେବେଳେ ପରିବାର ଲୋକଙ୍କର କଥା ହୋଇଥିଲା, ଅର୍ଥାତ୍ ସପନ ମଣ୍ଡଳଙ୍କ ଠାରୁ କେତେବେଳେ ତଥ୍ୟ ପାଇଥିଲେ ପରିବାର ଲୋକେ, ଲାଷ୍ଟ ଆମେ ଯଦି ତଥ୍ୟ କଥା କହିବା?
ଦେଖନ୍ତୁ, ଯଦି କହିବା ଆଜି ପ୍ରାୟ ଅପରାହ୍ନ ସମୟରେ ହିଁ ସେ ଯାହା କଥା ହୋଇଥିଲେ ପରିବାର ଲୋକେ ଏବଂ ଅପରାହ୍ନରେ ଯେ କଥା ହେବା ପରେ ତାପରେ ତାଙ୍କର ଯିଏ ଦାଦା ଅଛନ୍ତି ସେ କହିଥିଲେ। ଏବଂ ଯଦି କହିବା ବର୍ତ୍ତମାନ ଏ ଯେଉଁ ଦୃଶ୍ୟ, ତାଙ୍କର ମା ଆସିଥିଲେ, ବର୍ତ୍ତମାନ ମଧ୍ୟ ଠାକୁରଙ୍କ ପାଖରେ ଦୀପ ଜାଳିଛନ୍ତି ଏବଂ ତାପରେ ଚଉରା ମୂଳରେ ମଧ୍ୟ ଦୀପ ଜାଳିଛନ୍ତି, କାରଣ ଗୋଟିଏ ଶୁଭ ମନାସିଛନ୍ତି ଯେ ଯେତେ ଶୀଘ୍ର ତାଙ୍କ ପୁଅର ଉଦ୍ଧାର ଖବର ମିଳୁ। ଆଉ ଯଦି କହିବା ତାଙ୍କ ଯେଉଁ ଭାଇଙ୍କ କଥା, ଯେଉଁ ସପନ ମଣ୍ଡଳ କ'ଣ କଥା ହୋଇଥିଲେ ଏବଂ ସେ ବିଷୟରେ ଟିକେ ଆମେ ତାଙ୍କ ଦାଦାଙ୍କ ପାଖରୁ ଶୁଣିନେବା। କ'ଣ କହିଲେ ଯେତେ କେତେ ଯେଉଁ କଥା ହେଇଥିଲେ ଆପଣ ଅପରାହ୍ନ ସମୟରେ, କ'ଣ ଆପଣଙ୍କୁ ସେ କହିଥିଲେ?
ସେ କହିଲେ ଯେ ଏରକମ ଡ୍ରିଲିଂ ମେସିନଟା ଟିକେ ତାର କ'ଣ ଖରାପ ହେଇଛି, ସେ ବନା ପରେ ତାପରେ ଡ୍ରିଲିଂ ଆରମ୍ଭ କରିବେ। ଆଉ
ଡ୍ରିଲିଂ ଆରମ୍ଭ ହେଲାଣି କି କିଛି ଖବର
ନା? ଏପର୍ଯ୍ୟନ୍ତ ସେଟା ସେ ଖବର ମିଳିନାହିଁ।
କ'ଣ ପାଇପ୍ ଯୋଡ଼େଇ ଖବର ମିଳିଥିଲା?
ପାଇପ୍ ଖାଲି ୱେଲ୍ଡିଂ ହେଇଛି ବୋଲି ଖବର ମିଳିଛି, କିନ୍ତୁ ଡ୍ରିଲିଂ ମେସିନର ଯେଉଁ ଫାଳଟା ଯେଉଁ ଖରାପ ହେଇଥିଲା ଏପର୍ଯ୍ୟନ୍ତ କାହିଁ କିଛି ତାର ଖବର ମିଳିନାହିଁ।
କହିଥିଲେ କେତେ ସମୟ କ'ଣ ଲାଗିବ ଏମିତି?
କହିଥିଲେ ଯଦି ସୁରୁଖୁରୁରେ ମେସିନଟା ଚାଲିଯାଏ ତାହେଲେ ଘଣ୍ଟେ 2 ଘଣ୍ଟା ଭିତରେ ଅପରେସନ ହେଇଯିବ।
ଦେଖନ୍ତୁ, ଯଦି କହିବା ଯେ ସପନ ମଣ୍ଡଳଙ୍କ ଉପରେ ଏଇଥିପାଇଁ ସେମାନଙ୍କର ଯେଉଁ କଥା ଅଛି ଯେ ତାଙ୍କ କଥା, କାରଣ ସପନ ମଣ୍ଡଳ ମଧ୍ୟ ସେଇଠୁ ଦୀର୍ଘ ପ୍ରାୟ 5ରୁ 6 ବର୍ଷ ହେଲା କାମ କରୁଛନ୍ତି ଏବଂ କାମ କରିବା ପରେ ଯେତେବେଳେ ତାଙ୍କ ସାନ ଭାଇ ସେଟାକୁ ଯାଇଥିଲେ ବୁଲିବା ପାଇଁ ଏବଂ ସେଇଟାରେ ହିଁ ତାଙ୍କୁ ମେକାନିକ ଭାବରେ ନିଯୁକ୍ତି ମିଳିଥିଲା। କିନ୍ତୁ ତପନ ମଣ୍ଡଳ ଯେତେବେଳେ ଟନେଲ ଭିତରେ କାର୍ଯ୍ୟ କରୁଥିଲେ ସେତେବେଳେ ତାଙ୍କ ବଡ଼ ଭାଇ ଯେଉଁ ସପନ ଅଛନ୍ତି ସେ ଟନେଲ ବାହାରେ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ସପନ ମଣ୍ଡଳ ସେ ଜାଗାରେ ହିଁ ରହିଛନ୍ତି, ମନିଟରିଂ ମଧ୍ୟ କରୁଛନ୍ତି ଏବଂ ସେ ଜାଗାରେ ବୋଧେ ପହଞ୍ଚିଛନ୍ତି ଏବଂ ଯେଉଁ ତାଙ୍କର ସମ୍ପର୍କୀୟମାନେ ସେମାନେ ବି ଆସିକି ଯେଉଁ ଭିଡ଼ ଜମେଇଛନ୍ତି କେବଳ ଗୋଟିଏ ଖବର ପାଇଁ ଯେ ଯେହେତୁ ସପନ ମଣ୍ଡଳ ଅଛନ୍ତି, ଯଦି କୌଣସି ରେସ୍କ୍ୟୁ କରାଯାଏ ତେବେ କେମିତି ଭାବରେ ସେ ଶୀଘ୍ର ଖବର ପାଇପାରିବେ। ତ ସେଇଥିପାଇଁ ସମସ୍ତେ ଗୋଟେ ପ୍ରକାର ଭିଡ଼ ମଧ୍ୟ ଜମେଇଛନ୍ତି। ଏବଂ ଯଦି କହିବା ସାଇ ଭାଇଙ୍କର ମଧ୍ୟ ଭିଡ଼ ଜମିଲାଣି। କେତେବେଳୁ ଆଜ୍ଞା ଅପେକ୍ଷା କରୁଛନ୍ତି ଆଉ କ'ଣ
ଖଣ ତ ଅପେକ୍ଷା କରୁଛି?
କ'ଣ ପାଇଁ ମାନେ କ'ଣ
ମାନେ ସେ ଛୁଆଟା ଯେ କେତେବେଳେ ଫେରିବ ଆଶା ଅଛି।
ଆପଣ କେତେ ମାନେ ଭାବୁଛନ୍ତି?
ଅନେକ ଭାବୁଛି। ଆମେ କ'ଣ କରିବା, ଗୋଟେ ଛୁଆ ଆଉ ଯାଇଛି, ଆଉ ବାହାରିବ ବାହାରିବ ବୋଲିକି ଆଜି 4 ଘଣ୍ଟା 5 ଘଣ୍ଟା କହୁଛି, ହଁ ବାହାରିବ ବାହାରିବ, ଆଉ ତ କାଲି ବାହାରିବ।
ନିଶ୍ଚିତ ଭାବେ ଅଜୟ, ଯେତେବେଳେ ଗୋଟେ କଠିନ ସମୟ ପରିବାର ବର୍ଗଙ୍କ ପାଇଁ, ଗୋଟେ ଜଟିଳ ସ୍ଥିତି ପରିବାର ବର୍ଗଙ୍କ ସାମ୍ନାରେ, ସେ ସମୟରେ ଅଧିକରୁ ଅଧିକ ଧୈର୍ଯ୍ୟର ଆବଶ୍ୟକତା ରହିଛି। ତେଣୁ ଏକାକୀ ଧୈର୍ଯ୍ୟ ଧରିବା ମଧ୍ୟ ବହୁତ ମାତ୍ରାରେ କଷ୍ଟକର। ସେଇଥିପାଇଁ ଆତ୍ମୀୟ ସ୍ୱଜନଙ୍କ ସହିତ ଯେଉଁମାନେ ବି ପାଖ ପଡ଼ୋଶୀ ଅଛନ୍ତି ସମସ୍ତେ ଏକତ୍ରିତ ହେଉଛନ୍ତି, ପରିବାର ବର୍ଗଙ୍କୁ ଆଶ୍ୱାସନା ଦେଉଛନ୍ତି, ଧୈର୍ଯ୍ୟ ଧରିବା ପାଇଁ ସାହସ ସହଯୋଗ ଯୋଗାଇ ଦେଉଛନ୍ତି, ଯାହାଫଳରେ କି ଗୋଟେ ଭଲ ଖବର ଖୁବ୍ ଶୀଘ୍ର ଆସିପାରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଅଭିଜିତ ମହାନ୍ତି ମୟୂରଭଞ୍ଜରୁ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଅଭିଜିତ, ଯେମିତି ଆପଣ ସେଠିକାର ପ୍ରତିକ୍ରିୟା ନେଉଥିଲେ, ପରିବାର ବର୍ଗଙ୍କ ସହିତ ଆଲୋଚନା କରୁଥିଲେ, କ'ଣ ଲାଷ୍ଟ ଅପଡେଟ୍ ପରିବାର ଲୋକଙ୍କ ପାଖରେ, କ'ଣ ଲାଷ୍ଟ ସୂଚନା ପରିବାର ଲୋକଙ୍କ ପାଖରେ, ବା କ'ଣ ଆଶା କରାଯାଇପାରିବ ସେମାନଙ୍କ ପାଖରେ ଯେଉଁ ତଥ୍ୟ ରହିଛି ବା ଯେଉଁ ଆଧାରରେ ସେମାନେ ଯୋଗାଯୋଗ କରୁଛନ୍ତି, ପ୍ରଶାସନିକ ପାଖରେ ବା ପ୍ରଶାସନ ମାଧ୍ୟମରେ କିଛି ଯେଉଁ ସୂଚନା ପହଞ୍ଚିଛି ନା ସେମାନେ ବ୍ୟକ୍ତିଗତ ସ୍ତରରେ ଯେଉଁ ସୂଚନା ପାଇଛନ୍ତି ସେଇ ଆଧାରରେ ଅଛନ୍ତି, କ'ଣ ଅପଡେଟ୍ ରହିଛି ପୁରା ଆମେ ଯଦି ପୁରା ଘଟଣାକୁ ଦେଖିବା?
ଦେଖନ୍ତୁ ଶ୍ରୀବତ୍ସ, ଏଠି ଯଦି ଆମେ ଦୁଇ ଜଣଙ୍କ କଥା କହିବା, ଯଦି ବିଶେଶ୍ୱରଙ୍କ କଥା କହିବା, ତ ତାଙ୍କ ପାଖରେ ତାଙ୍କ ବାପା ମା ଯେଉଁଠି ରହୁଛନ୍ତି ଏଠି ଯୋଗୀବନ୍ଧ ଗାଁରେ, ତାଙ୍କ ପାଖରେ କୌଣସି ଖବର ନାହିଁ, କାହିଁକିନା କେହି ସେମାନଙ୍କୁ ସମ୍ପର୍କ କରିନାହାନ୍ତି। ବଟ୍ ତାଙ୍କ ସ୍ତ୍ରୀ ଯେଉଁଠି ରହୁଛନ୍ତି, ତାଙ୍କ ବିଶେଶ୍ୱରଙ୍କ ଶ୍ୱଶୁର ଘରେ ମଝି ଗାଁରେ, ସେଠି ସିଏ 2 ଦିନ ତଳେ ତାଙ୍କର ଜଣେ ସମ୍ପର୍କୀୟଙ୍କ ସାଙ୍ଗରେ କୌଣସି ପ୍ରକାର ସେଠି କଥାବାର୍ତ୍ତା ହେଇଥିଲେ। କିନ୍ତୁ ଏଠି ଧୀରେନଙ୍କ ପରିବାରକୁ ଯଦି ଆଜି ସକାଳୁ ଆମେ ଆସିଥିଲେ ଯେ ଧୀରେନଙ୍କର ଯେଉଁ ମୋବାଇଲଟି ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ହାତରେ ସେଠି ଅଛି, ସିଏ ମଧ୍ୟ ସେଠିକୁ କାମ କରିବାକୁ ଯାଇଛନ୍ତି। ଯେଉଁ ସିଫ୍ଟରେ ଧୀରେନ ରାତିରେ ଗଲେ ଏବଂ ସକାଳ 8ରେ ସିଏ ବାହାରିଥାନ୍ତେ ଏବଂ ଧୀରେନଙ୍କ ଭାଇ କ୍ଷୀରୋଦ ଯାହା ପାଖରେ ଧୀରେନଙ୍କ ମୋବାଇଲଟି ରହିଯାଇଛି, ସେ ରଖିକି ଯାଇଥିଲେ ଡ୍ୟୁଟିକୁ, ସିଏ ଯାଇଥାନ୍ତେ ସକାଳ 8ଟାରେ, କିନ୍ତୁ ତାରି ଭିତରେ ଦୁର୍ଘଟଣା ଘଟିଲା। କ୍ଷୀରୋଦଙ୍କ ପାଖରେ ଧୀରେନଙ୍କର ମୋବାଇଲ ରହିଯାଇଛି, ତାରି ମାଧ୍ୟମରେ ଏଇ ପରିବାର କେତେବେଳେ କେମିତିକା ଯଦି କ୍ଷୀରୋଦଙ୍କ ସାଙ୍ଗରେ ଟିକେ ସମ୍ପର୍କ ହେଇପାରୁଛି ଜାଣିଛନ୍ତି। ଯେ ଗତକାଲି କ୍ଷୀରୋଦଙ୍କ ସାଙ୍ଗରେ ଏଇ ପରିବାର ବର୍ଗ କଥା ହେଇଥିଲା, ସେଇ କଥା ସେ କହିଥିଲେ ଯେ ଯେଉଁ ଡ୍ରିଲିଂ ମେସିନ୍ ଏଠି କାମ କରୁଛି ତାର ପ୍ଲାଟଫର୍ମ ବାରମ୍ବାର ଭାଙ୍ଗି ଯାଉଥିବାରୁ ଡେରି ହେଉଛି ଏବଂ ଆଗରେ ଗୋଟେ ପଥର କି ଗୋଟେ ଟାଣୁଆ ଜିନିଷ ପଡ଼ିଛି ଯେଉଁଥିପାଇଁ ଡ୍ରିଲିଂ ହେଇଛି। ଆଜି ଆଉ କିଛି ହେଲା ଭଳିଆ ଏଠି ଲାଗୁନି, ଆସନ୍ତାକାଲି ମାନେ ଆଜିକା କଥା ସେ ଗତକାଲି କହିଥିଲେ ଏ କଥା ଯେ ଆସନ୍ତାକାଲି କିନ୍ତୁ ସାରା ଦିନ ଭିତରେ ଗୋଟେ କିଛି ଭଲ ଖବର ମିଳିବ ବୋଲି ତାଙ୍କୁ ଏଇ କଥା ଗତକାଲିର ସୂଚନା ଯାହା ମିଳିଥିଲା। ଆଜି ସକାଳୁ ଆମେ ଆସିଲା ପରେ ଏଇ କଥା ଏଇ ପରିବାର ବର୍ଗଙ୍କୁ ଶୁଣୁଛୁ, କିନ୍ତୁ ପୁରା ଦିନ ଆମେ ଏଠି ଅଛୁ, ତାପରେ ଆଉ ନୂଆ ଖବର କିଛି ଆସିନାହିଁ। ମୁଁ ତ ଆଉ ଟିକେ ଆଗରୁ ଯେମିତି କହିଲି କି ଧୀରେନଙ୍କ ବଡ଼ ଭାଇ ଚିତ୍ତରଞ୍ଜନ ବାହାରିକି ଯାଇଛନ୍ତି ଏବଂ ମୟୂରଭଞ୍ଜର ଯିଏ ଶ୍ରମ ଅଧିକାରୀ ଅଛନ୍ତି ତାଙ୍କୁ ଏବଂ ବିଶେଶ୍ୱରଙ୍କର ଜଣେ ବଡ଼ ଭାଇଙ୍କ ପୁଅ ପୁତୁରାଙ୍କୁ ଧରି ସେ ଭୁବନେଶ୍ୱର ଯାଇଛନ୍ତି। ଭୁବନେଶ୍ୱରରୁ ହୁଏତ ତାଙ୍କୁ ଉତ୍ତରକାଶୀ ନେବେ, ଯାହାର ସ୍ପଷ୍ଟ ସୂଚନା ଆମ ପାଖରେ ଯଦିଓ ମିଳିନାହିଁ, କିନ୍ତୁ ଯେଉଁ ଯେତିକି ଶୁଣାଯାଇଛି ଯେ ତାଙ୍କୁ ଭୁବନେଶ୍ୱରରୁ ଉତ୍ତରକାଶୀ ନିଆଯିବ ଏବଂ ସେମାନେ ଉଦ୍ଧାର ହେଇକି ବାହାରକୁ ଆସିବା ମାତ୍ରେ ଯେମିତି ପରିବାର ବର୍ଗଙ୍କ ମୁହଁ ଦେଖିବେ, ଟିକେ ଆଶ୍ୱାସନା ତାଙ୍କୁ ମିଳିବ ଯେ ଘର ଲୋକ କେହି ଜଣେ ତାଙ୍କ ପାଖରେ ଅଛନ୍ତି ଏବଂ ସୁସ୍ଥ ହେଲା ପରେ, ଚିକିତ୍ସା ହେଇକି ସୁସ୍ଥ ହେଲା ପରେ ପୁଣି ରାଜ୍ୟ ସରକାରଙ୍କ ପ୍ରୟାସରେ ତାଙ୍କୁ ତାଙ୍କର ଏଇ ଘର ପର୍ଯ୍ୟନ୍ତ କେମିତି ପହଞ୍ଚାଯିବ ସେ ବ୍ୟବସ୍ଥା କରାଯିବ ବୋଲି ଶ୍ରମ ଅଧିକାରୀ କହିଥିଲେ। ତେବେ ଏ ପରିବାର ଧୀରେ କ୍ଷମା କରିବେ, ଚିତ୍ତବାବୁ ଏଠୁ ଗଲା ପରେ, ଚିତ୍ତରଞ୍ଜନ ଏଠୁ ଗଲା ପରେ ଗୋଟେ ପ୍ରକାର ଟିକେ ଆଶ୍ୱସ୍ତିରେ ରହିଛନ୍ତି ଯେ ଯାହା ହଉ ଏଠୁ କେହି ଜଣେ ଗଲେ ଯିଏକି ଧୀରେନଙ୍କ ପାଖରେ ପହଞ୍ଚିବେ ଆସନ୍ତାକାଲି ସୁଦ୍ଧା ଏବଂ ନିଶ୍ଚିତ ଭାବରେ ସେ ସେଠୁ ଯେଉଁ ମାନସିକ ସ୍ଥିତିରେ ବାହାରିଥିବେ ତାଙ୍କୁ ଦରକାର ହେଉଥିବ କେହି ଜଣେ ଘର ଲୋକ ତାଙ୍କ ପାଖରେ ଛିଡ଼ା ହେଲେ ନିଶ୍ଚିତ ତାଙ୍କୁ ଗୋଟେ
ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ, କାରଣ ଏତେ ସମୟ ଧରିକି ଯେତେବେଳେ ଗୋଟେ ଅନ୍ଧାରୀ ଅଞ୍ଚଳ ଭିତରେ ସେମାନେ ଅଛନ୍ତି, ବାହାରକୁ ବାହାରିଲା ମାତ୍ରେ ଯଦି ପରିବାର ଲୋକଙ୍କୁ ଦେଖୁଛନ୍ତି ତାଙ୍କ ମନୋବଳ ଆହୁରି ବୃଦ୍ଧି ପାଇବ। ସେମାନେ ଜଲ୍ଦି ରେସ୍କ୍ୟୁ ଅପରେସନରୁ ବାହାରି ସାରିବା ପରେ ରିହାବିଲିଟେସନ୍ ସେଣ୍ଟର ବା ତାଙ୍କୁ ଯେଉଁଠି ଥଇଥାନ କରାଯିବ, ଯେଉଁଠି ତାଙ୍କର ସମସ୍ତ ପ୍ରକାର ଚିକିତ୍ସା ହେବ, ଜଲ୍ଦି ସୁସ୍ଥ ହୋଇପାରିବେ, ତାହା ହିଁ ଆଶା କରାଯାଇପାରିବ। ଲଗାତାର ଭାବେ ଆମ ସହିତ କଳାକାନୁ ନଦିଆ ମଧ୍ୟ ଉପସ୍ଥିତ ଅଛନ୍ତି। ପୂର୍ବ ସମୟରେ ସମ୍ପର୍କ କଟି ଯାଇଥିଲା, ତେଣୁ ତାଙ୍କ ସହିତ ଆଲୋଚନା କରିନଥିଲା। କଳାକାନୁ, କ'ଣ ଆଉ ଅଧିକ ସୂଚନା ରହୁଛି ପରିବାର ଲୋକଙ୍କ ପାଖରେ, ପରିବାର ଲୋକଙ୍କର ପ୍ରତିକ୍ରିୟା ଏହି ଆଧାରରେ କ'ଣ ଆସୁଛି?
ଦେଖନ୍ତୁ ଶ୍ରୀ ବସବ, ଯେଉଁ ଭଗବାନ ଭତ୍ରାଙ୍କର ଯେଉଁ ପରିବାର ରହିଛି ଡାବୁଗାଁ ବ୍ଲକର ଯେଉଁ ତଲବେଡ଼ା ଗାଁରେ, ତଲବେଡ଼ା ଗାଁରେ ବର୍ତ୍ତମାନ ଭଗବାନଙ୍କ ସହ ସିଧାସଳଖ କୌଣସି ଯୋଗାଯୋଗ ହେଉନଥିବା ବେଳେ ସେ ଭଗବାନଙ୍କ ସାଙ୍ଗ ଯିଏ ରହୁଛନ୍ତି ଚେନ୍ନାଇ, ଚେନ୍ନାଇରୁ ସାଙ୍ଗ ସହ ଏବେ ବର୍ତ୍ତମାନ ତାଲବେଡ଼ା ସହ ଯୋଗାଯୋଗ ହେଉଛି। ପାଖାପାଖି କହିବାକୁ ଗଲେ ଦୁଇଟି ଦ୍ୱାରା ଯାହା ସମ୍ପର୍କ ହେଉଥିବା ଯାହା କହିଛନ୍ତି, ସେ ସିଧାସଳଖ ଉତ୍ତରାଖଣ୍ଡର ଯେଉଁଠି ଭୁଷୁଡ଼ି ପଡ଼ିଛି ସେଇ ଜାଗାରେ କୌଣସି କିଏ ତାଙ୍କର ସମ୍ପର୍କୀୟ ବା କିଏ ବି ତାଙ୍କର ନଥିବା ବେଳେ ସେ ଚେନ୍ନାଇର ଲୋକ ଯିଏକି ଭଗବାନଙ୍କ ଖବରକୁ ବା ଭଗବାନଙ୍କ ଟନେଲ ଯେଉଁଠି ପଡ଼ିଛି ସେଇ ଖବର ତାଙ୍କ ପରିବାର ଲୋକ ଦେଉଛନ୍ତି। ତେବେ ବର୍ତ୍ତମାନ ଯେଉଁ ଭଗବାନ ଭତ୍ରାଙ୍କ ପରିବାର ଲୋକଙ୍କୁ ଏବେ ଜିଲ୍ଲା ଶ୍ରମ ବିଭାଗର ଅଧିକାରୀମାନେ ଆସିଥିଲେ ଏବଂ ଭଗବାନ ଭତ୍ରାଙ୍କ ସମ୍ପର୍କୀୟ ଭାଇକୁ ଜଣକୁ ଏବେ ବର୍ତ୍ତମାନ ଜୟପୁର ନିଆଯାଇଛି। ଜୟପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଉତ୍ତରାଖଣ୍ଡ ଯାହା ପଠା ହେବାର ବ୍ୟବସ୍ଥା କରାଯାଇଛି। ଏବେ ଯାହାକି ଆମେ କହିପାରିବା ଯେ ପ୍ରଥମ ବ୍ୟକ୍ତି ଯିଏକି ପରିବାରର ପ୍ରଥମ ବ୍ୟକ୍ତି କି ଯିଏ ଭଗବାନ ଭତ୍ରାକୁ ଉଦ୍ଧାର କଲା ପରେ ଯିଏକି ପ୍ରଥମ ବ୍ୟକ୍ତି ସେ ଏବେ ଭଗବାନ ଭତ୍ରାଙ୍କୁ ଦେଖିବେ ଏବଂ କଥାବାର୍ତ୍ତା ହେବେ ଏବଂ କିଛି ପରିବାର ଲୋକଙ୍କୁ ଜଣେଇବେ ବୋଲି ଯାହା ଦେଖାଦେଇଛି। ତେବେ ଭଗବାନ ଭତ୍ରାଙ୍କ ଭାଇ ଆମ ପାଖରେ ଅଛନ୍ତି। ଭଗବାନ ଭତ୍ରା ଯେମିତି କେମିତି ସେଇ ଜାଗାକୁ ଗଲେ ଏବଂ ଯେଉଁ ଆଜି ଟନେଲ ଭିତରେ ପୁରିଛନ୍ତି, ଫସି ରହିଛନ୍ତି, ସେ ପରିବାର ଲୋକ କେମିତି ଅଛନ୍ତି ତାଙ୍କୁ ଟିକେ କଥା ପଚାରି ବୁଝିବା। ତେବେ ଭଗବାନ ଭତ୍ରା ଯେଉଁ ଆପଣଙ୍କର ଭାଇ ଯେଉଁ ଯାଇଛନ୍ତି ଟନେଲରେ ଫସିଛନ୍ତି, ସେ ପରିବାର ଲୋକ କେମିତି ରହୁଛନ୍ତି ଆଉ ବର୍ତ୍ତମାନ ଗତକାଲି ଉଦ୍ଧାର ପାଇଁ ଦେଇଥିଲେ, ଆଉ ଆପଣମାନେ କେମିତି ତାର ଉଦ୍ଧାର ପାଇଁ କ'ଣ କ'ଣ ପ୍ରସ୍ତୁତି କରୁଛନ୍ତି?
ଆଜ୍ଞା, ଭଗବାନ ଭତ୍ରା ତ ଯାଇଛନ୍ତି, ମୁଁ ତାଙ୍କର ବଡ଼ ଭାଇ। ବଡ଼ ଭାଇ ତରଫରୁ ସିଏ କାମ କରିବାକୁ ଗଲା, ଟନେଲରୁ ପଶିଗଲା। କାଲି ତାର ପଶିକରି 13 ଦିନ ହେଲାଣି। ଆଜି ବାହାରିବ କାଲି ବାହାରିବ ବୋଲିକିନା କାଲି 8ଟାରୁ ଟାଇମ୍ ଦେଇଥିଲେ। ଟାଇମ୍ରୁ 12ଟା ହେଲା, 12ଟାରେ ମଧ୍ୟ ବାହାର କଲେ ନାହିଁ। ଆରୁ 15 ଘଣ୍ଟା ଟାଇମ୍ ଦେଲେ, ଆଜି ପର୍ଯ୍ୟନ୍ତ ବାହାର କରିନାହାନ୍ତି। ଆଜି ଆମର ମନୋହର ରନ୍ଧାରୀ ଘରକୁ ଆସିଥିଲା ଆରି କିଏ।
ତେବେ ଭାଇ ଯେତେବେଳେ ଟନେଲରୁ କେମିତି ସୁରକ୍ଷିତ ବାହାରିବେ ସେ ନେଇକି ଗାଁ ଲୋକ ଆମେ ଦେଖିବାକୁ ପାଇଥିଲୁ, ଗାଁ ଲୋକ ଗାଁର ମନ୍ଦିରରେ ପୂଜା କରୁଛନ୍ତି, ଆପଣମାନେ ବି ଘରେ ଯାଇ ପୂଜାର୍ଚ୍ଚନା କରୁଛନ୍ତି, ଏ ବିଷୟରେ କ'ଣ?
ଗାଁ ଲୋକ ତ ରାତି ବାହାରିବ ବୋଲିକିନା, କାଲି ବାହାରିବ ବୋଲିକିନା ଗାଁର ଲୋକ ମିଶିକିନା ସବୁ ମିଶିକିନା ରାତି ସାରା ଜଗିଲୁ ଆମେ, ନିଆଁ ବାଲିକିନା ରାତି ସାରା ଆମେ ଅପେକ୍ଷା କଲୁ। ରାତି ବାହାରିଲେ ନାହିଁ କି ଆଜି ବାହାରିଲେ ନାହିଁ, କେତେବେଳରୁ ବାହାରିବ ଆମ ଭାଇ ବୋଲିକିନା ଆମେ ଅନୁରୋଧ କରୁଛନ୍ତି।
ନିଶ୍ଚିତ ଶ୍ରୀ ବସବ, ଯାହାକି ବର୍ତ୍ତମାନ ଗାଁ ଲୋକ ଏବଂ ପରିବାର ଲୋକେ ଗତକାଲି ଯେତେବେଳେ ଖୋଳା ଚାଲିଥିଲା ଏବଂ ଡ୍ରିଲିଂ ଚାଲିଥିଲା, ସେହି ସମୟରେ ପରିବାର ଲୋକେ ରାତି ତମାମ ଜଗି ବସିଥିଲେ ଏବଂ ରାତି ତମାମ ଜଗି ବସିବା ପରେ ଆଜି ସକାଳେ ମଧ୍ୟ ଗାଁରେ ଗୋଟେ ପ୍ରକାର କାଲି ଯେତେ ଉତ୍ସାହିତ ଥିଲେ, ଆଜି ବର୍ତ୍ତମାନ ସେଇ ଉତ୍ସାହ ମଳି ଯାଇଛି, ଯାହାକି ଏତେ ଘଣ୍ଟା ପରେ ବି ଯଦି ଉଦ୍ଧାର ହୋଇନାହିଁ ତାହା ନେଇକି ଟିକେ ଗ୍ରାମବାସୀ ଏବଂ ପରିବାର ଲୋକ ଟିକେ
ସ୍ୱାଭାବିକ କଳାକାରକୁ କୁହାଯାଇପାରିବ, ଏଭଳି ପ୍ରତିକ୍ରିୟା ଆସିବା ସ୍ୱାଭାବିକ, କିନ୍ତୁ ଆଶା ମଉଳିବାର କୌଣସି ଆଧାର ବା କୌଣସି ପ୍ରକାର ସମ୍ଭାବନା ନାହିଁ। ଆଶା ଉଜ୍ଜୀବିତ ରଖିବାର ଅଛି, କାରଣ ପୁରା ଲଗାତାର ଭାବେ ଉଦ୍ଧାରକାରୀ ଟିମ୍ ଲାଗିଛନ୍ତି, ସମସ୍ତେ ନିୟୋଜିତ ଅଛନ୍ତି। ପ୍ରୟାସ କେବଳ ଗୋଟିଏ ଆଉ ଗୋଟିଏ, କିଭଳି ଏଇ 41 ଜଣଙ୍କୁ ଉଦ୍ଧାର କରାଯାଇପାରିବ, ସେମାନଙ୍କ ପାଖରେ ଖାଦ୍ୟ ପାନୀୟ ସବୁ ପହଞ୍ଚାଇ ଦିଆଯାଉଛି। ତେଣୁ ପରିବାର ଲୋକେ ଧୈର୍ଯ୍ୟ ଆଉ ଦମ୍ଭ ରଖିବାର ଆବଶ୍ୟକତା ରହିଛି, କାରଣ ଆଉ ଅଳ୍ପ ସମୟର ବ୍ୟବଧାନ, ଯଦିଓ ଅନେକ ସମସ୍ୟା ଆସୁଛି ସାମ୍ନାରେ, ତାକୁ ପ୍ରତିହତ କରିବାକୁ ସମୟ ଲାଗୁଛି, ତାକୁ ସମାଧାନ କରିବାକୁ ସମୟ ଲାଗୁଛି, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପ୍ରାୟ ସୁନିଶ୍ଚିତ, ପ୍ରାୟ ନିଶ୍ଚିତ ଭାବେ ଆମେ ପହଞ୍ଚିବା ଏବଂ ସୁରକ୍ଷିତ ଭାବେ ସେଇ 41 ଜଣ ଶ୍ରମିକ ଉଦ୍ଧାର ହେଇକି ବାହାରକୁ ଆସିବେ, ଏ ପ୍ରକାର ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ତେଣୁ ନିରାଶା ହେବାର କୌଣସି ଟିକେ ମଧ୍ୟ କୌଣସି ପ୍ରକାର ସୁଯୋଗ ଆସିବା କଥା ନୁହେଁ। ସ୍ୱାଭାବିକ ଭାବେ ପରିବାର ଲୋକମାନେ ଯେତେବେଳେ ଦୂରରେ ଅଛନ୍ତି, ଏଭଳି ପ୍ରତିକ୍ରିୟା ଶୁଣୁଛନ୍ତି, ଗଣମାଧ୍ୟମ ଜରିଆରେ ଅପଡେଟ୍ ମଧ୍ୟ ପାଉଛନ୍ତି, ସ୍ୱାଭାବିକ ପ୍ରକ୍ରିୟା କୁହାଯାଇପାରିବ ଟିକେ ତାଙ୍କ ଆଶା ନିରାଶାରେ ପରିଣତ ହେବା, କିନ୍ତୁ ଆମେ ତାଙ୍କୁ ଦମ୍ଭ ଦେବାର ଆବଶ୍ୟକତା ରହିଛି, ଧୈର୍ଯ୍ୟ ତିଆରି କରିବାର ଆବଶ୍ୟକତା ରହିଛି ଯେ ଅଳ୍ପ ସମୟ ଭିତରେ ନିଶ୍ଚିତ ଭାବେ ସଫଳ ହେବ ରେସ୍କ୍ୟୁ ଅପରେସନ୍। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆମେ ଅନ୍ତତଃ ପରିଶେଷରେ ଏତିକି ଆଶା କରିବା ଖୁବ୍ ଶୀଘ୍ର ସେ ଖୁସି ଖବର ଆସି ପହଞ୍ଚିବ ଏବଂ ଉଦ୍ଧାର କରାଯାଇପାରିବ 41 ଜଣ ଶ୍ରମିକ ଯେଉଁମାନେ ଫସିକି ରହିଛନ୍ତି। ସମୟ ଶେଷ ହୋଇଛି, ଆଜିର ମୁଦ୍ଦା, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।